ସଂସଦରେ ଉପସ୍ଥାପିତ ହୋଇଛି 2025-26 ବଜେଟ୍। ମୋଦି 3.0ର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହା ହେଉଛି ଅଷ୍ଟମ ବଜେଟ୍ ଉପସ୍ଥାପନା। ଏପଟେ ପ୍ରତିବର୍ଷର ବଜେଟକୁ ଅପେକ୍ଷା କରିଥାନ୍ତି ସମସ୍ତେ। ଖାସ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥାପନା ଉପରେ ରହିଥାଏ ସମସ୍ତଙ୍କର ନଜର। ସବୁ ବର୍ଗର ଲୋକେ ଆଶା ରଖିଥାନ୍ତି, କ'ଣ ହେବ ଶସ୍ତା ଆଉ କ'ଣ ହେବ ମହଙ୍ଗା। ଲୋକଙ୍କ ଏହି ଅପେକ୍ଷାକୁ ଭରଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ କରିଛନ୍ତି ବଡ଼ ଘୋଷଣା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବୁଣାକାରମାନଙ୍କ ଦ୍ୱାରା ବୁଣାଯାଇଥିବା ପୋଷାକ ଶସ୍ତା ହେବ। ଏହା ସହିତ ଚମଡ଼ା ସାମଗ୍ରୀ ଶସ୍ତା ହେବ। ସାମୁଦ୍ରିକ ଉତ୍ପାଦ ଉପରେ କଷ୍ଟମ ଡ୍ୟୁଟି 30ରୁ 5 ପ୍ରତିଶତକୁ ହ୍ରାସ କରାଯିବ। ସଂସଦରେ ବଜେଟ୍ ଭାଷଣ ସମୟରେ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ ଯେ 36ଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ଶୁଳ୍କ ଟିକସ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ। ସେ କହିଥିଲେ ଯେ ସମସ୍ତ ସରକାରୀ ଡାକ୍ତରଖାନାରେ କର୍କଟ ରୋଗ ଡେ କେୟାର ସେଣ୍ଟର ନିର୍ମାଣ କରାଯିବ। ତେବେ ନଜର ପକାନ୍ତୁ କ'ଣ ହୋଇଛି ଶସ୍ତା। ବିଶେଷ କରି ମଧ୍ୟବିତ୍ତ ପରିବାରଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଚଳିତ ବର୍ଷ ଶସ୍ତା ଲିଷ୍ଟରେ ସାମିଲ ହୋଇଛି ମେଡିକାଲ ଉପକରଣ, mobile, car battery, electric car, LED LCD TV, electronics gadget, lithium ion battery, କପଡ଼ା, ଜୋତା, ପର୍ସ, ବେଲ୍ଟ, ଲେଦର ଜ୍ୟାକେଟ୍, ବୈଦ୍ୟୁତିକ ଉପକରଣ, କ୍ୟାନ୍ସର ଔଷଧ, ମେଡିକାଲ ଉପକରଣ, 56ଟି ଜୀବନ ରକ୍ଷାକାରୀ ମେଡିସିନ, ସାମୁଦ୍ରିକ ଉତ୍ପାଦ, 12ଟି ଖଣିଜ ପଦାର୍ଥ, ହ୍ୟାଣ୍ଡଲୁମ୍ କପଡ଼ା ଶସ୍ତା ହୋଇଛି। ସେହିପରି ମହଙ୍ଗା ଲିଷ୍ଟରେ ସାମିଲ ହୋଇଛି ହ୍ୟାଣ୍ଡଲୁମ୍ କପଡ଼ା, ପ୍ଲାଷ୍ଟିକ ଜାତ ଉତ୍ପାଦନ ସାମଗ୍ରୀ, ନିଟେଡ୍ ଫାବ୍ରିକ୍ ଏବଂ ଫ୍ଲାଟ୍ ସ୍କ୍ରିନ୍ ଟିଭି।